ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ କେମିତି ଗୋଟେ ନୂଆ ଜିମେଲ୍ ଆଇଡି କ୍ରିଏଟ୍ କରିବେ ଏବଂ ଆମର ଯୋଉ ଜିମେଲ୍ ଆଇଡି ଅଛି, ଜିମେଲ୍ ଆଇଡି କେତେ ପ୍ରକାରର, ଆମର ଯୋଉ ଜିମେଲ୍ ଆଇଡି କୋଉ କୋଉ ଜାଗାରେ ୟୁଜ୍ ହେଉଛି ଏବଂ ଆମର ଯୋଉ କୋଉ ଜିମେଲ୍ କୋଉ ଜାଗାରେ ୟୁଜ୍ ହେଉଛି, ମୁଁ ସେଇଟା ବି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଜିମେଲ୍ ଆଇଡି କେତେ ପ୍ରକାରର ଏବଂ ଆପଣମାନେ କୋଉ ଜାଗାରେ ଜିମେଲ୍ ଆଇଡି ୟୁଜ୍ କରୁଛନ୍ତି ଜାଣିନାହାନ୍ତି ଏବଂ ୟୁଜ୍ କୋଉଠି କରିବେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ ଗୋଟେ କରିବାକୁ ଭୁଲିବା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଚାଟ୍ ଜିପିଟିରେ ଦେଖାଇ ଦଉଛି। ସୋ ଫ୍ରେଣ୍ଡ, ଦେଖ, ଏଠି ମୁଁ ଆମର ଚାଟ୍ ଜିପିଟିରେ ମୁଁ ମଗେଇଦେଲି। ସୋ ଫ୍ରେଣ୍ଡ, ଜିମେଲ୍ ଆଇଡି ଆମର ଇମେଲ ପଠାଇବା ପାଇଁ ୟୁଜ୍ ହୋଇଥାଏ ଏବଂ ଇମେଲ ଗ୍ରହଣ କରିବା ପାଇଁ ଏବଂ ମୋବାଇଲ ଓ କମ୍ପ୍ୟୁଟରରେ ବ୍ୟବହାର କରିବା ପାଇଁ, ତିନିଟା ଜାଗାରେ ଆମର ୟୁଜ୍ ହୋଇଥାଏ। ଆହୁରି ଅଛି ଫ୍ରେଣ୍ଡ, ଉଦାହରଣ ଜିମେଲ ଦେଖ, ଏମିତି ଦେଖିବା ପାଇଁ। ଅଧା ଲୋକ କଣ କରିଥାନ୍ତି ନା, ଆମର ଯୋଉ ଜିମେଲ ଆଇଡି ଅଛି, ଫାର୍ଷ୍ଟ ଟାଇମ ଯିଏ ୟୁଜ୍ କରୁଛି ଜିମେଲ ଆଇଡି କି ମୋବାଇଲ ଫାର୍ଷ୍ଟ ଟାଇମ ଧରୁଛି, ତ ସେମାନେ ଜିମେଲ କଣ ଜାଣିନାହାନ୍ତି। ତ ଫ୍ରେଣ୍ଡ, ଜିମେଲ ଦେଖ, ଏମିତି ଦେଖିବା ପାଇଁ ମାନେ ହେଇପାରୁଥିବେ ନିଜ ନାଁରେ ଏବଂ ଗୋଟେ ଲେଟରର ଆମର ୟୁଜ୍ ହୋଇକି ଏମିତି ହେଇଥାଏ ଜିମେଲ ଆଇଡି। ତ ଫ୍ରେଣ୍ଡସ୍, ଆମର ଜିମେଲ ହେଉଛି ଗୁଗୁଲର ଇମେଲ ସେବା ପାଇଁ। ଏଥିରେ ଆପଣ ଚିଠି ପରି ଇମେଲ ପଠାଇ ପାରିବେ ଏବଂ ଆମର ଜିମେଲ କୋଉ କୋଉ ଜାଗାରେ ୟୁଜ୍ ହେଉଛି ମୁଁ ଦେଖିଦେବି ଏଠି। ଫ୍ରେଣ୍ଡ, ଦେଖ। ସୋ ଫ୍ରେଣ୍ଡ, ଜିମେଲ ଆଇଡି ଆମର ୟୁଟ୍ୟୁବ ଖୋଲିବା ପାଇଁ ୟୁଜ୍ ହେଇଥାଏ, ଗୁଗୁଲ ପ୍ଲେ ଷ୍ଟୋର ବ୍ୟବହାର କରିବା ପାଇଁ ୟୁଜ୍ ହେଇଥାଏ, ଗୁଗୁଲ ଫଟୋରେ ଆମର ଯୋଉ ସାଇନ୍ ଇନ୍ କଲା ବେଳେ ଦରକାର ହେଇଥାଏ ଏବଂ ଚାକିରି ଏବଂ ଅଫିସ କାମରେ ଆମର ଇମେଲ ଆଇଡି ଦରକାର ହେଇଥାଏ ଏବଂ ଅନଲାଇନ ଫର୍ମ ବି ଯେତେବେଳେ ଆପଣମାନେ ଫିଲ୍ଅପ୍ କରିବା ପାଇଁ ଯିବେ, ଆପଣଙ୍କୁ ଜିମେଲ ଆଇଡି ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଜିମେଲ ଆଇଡି କ୍ରିଏଟ୍ କରିବା ଶିଖେଇବି, ତ ଦେଖନ୍ତୁ ଭିଡ଼ିଓଟୁ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆମର ଯୋଉ ଜିମେଲ ଆଇଡି ଏଟା ଖୋଲିବା ପାଇଁ କଣ କଣ ୟୁଜ୍ ହଉଛି। ଏଠି ଦେଖ, ଆମର ମୋବାଇଲ ନମ୍ବର, ନିଜ ମାନେ ନିଜ ନାମ, ଜନ୍ମ ତାରିଖ, ଏକ ନୂଆ ପାସୱାର୍ଡ, ବାସ୍ ଏତିକି ହିଁ ଆପଣଙ୍କୁ ଆମର ଜିମେଲ ଆଇଡି ଖୋଲିବାକୁ ୟୁଜ୍ ହୋଇଥାଏ। ତ ଫ୍ରେଣ୍ଡ, ଦେଖ, ଆମେ ଜିମେଲ ଆଇଡି କେତେ ପ୍ରକାର ଆମେ ଜାଣିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜିମେଲ ଆଇଡି ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପର୍ସନାଲ ଜିମେଲ ଆକାଉଣ୍ଟ ଏବଂ ଆଉ ଗୋଟେ ହେଉଛି ଗୁଗୁଲ ହ୍ୱାଟ୍ସଅପ୍ ଆଉ ବିଜନେସ୍ ୱାର୍କ ଆକାଉଣ୍ଟ। ତ ଫ୍ରେଣ୍ଡ, ଆମକୁ କହିବାକୁ ଗଲେ ଆମର ୱାର୍କ ଆକାଉଣ୍ଟ କହିପାରିବା। ତ ଫ୍ରେଣ୍ଡ, ଆମର ଯୋଉ ପର୍ସନାଲ ଜିମେଲ ଆକାଉଣ୍ଟ ହେଉଛି, ଦେଖ, ଏଇଠି ଦେଖିପାରୁଥିବେ, ଆମର ପର୍ସନାଲ ଜିମେଲ ଆକାଉଣ୍ଟଟା ଏମିତି ଦେଖାଯିବ, ଆମର ୱାର୍କ ଜିମେଲ ଆକାଉଣ୍ଟଟା ଏମିତି ଦେଖାଯିବ। ତ ଫ୍ରେଣ୍ଡ, ସେଇଠି ଦେଖ, ଆମର ଯୋଉ ପର୍ସନାଲ ଜିମେଲ ଆକାଉଣ୍ଟଟା ହେଇଥାଏ, ଆମର ବ୍ୟକ୍ତିଗତ ପାଇଁ ଆମେ ୟୁଜ୍ କରିଥାଏ ଆଉ ଏ ଯୋଉ ୱାର୍କ ବିଜନେସ୍ ଆକାଉଣ୍ଟର ଜିମେଲ ଆଇଡି ଆମେ ସବୁଦିନ ପାଇଁ ୟୁଜ୍ କରିନଥାଉ, ସେଇଥିରେ ଆମର ମୋବାଇଲ ନମ୍ବର ଏଡ୍ ହୋଇନଥାଏ। ତ ଫ୍ରେଣ୍ଡ, ସେଇଟା ଆମର କମ୍ପାନୀ ହେଇଗଲା, ସ୍କୁଲ ହେଇଗଲା କିମ୍ବା ଗୋଟେ ସଂସ୍ଥା ହେଇଗଲା, ନିଜସ୍ୱ ଡୋମେନ ସହିତ ଏମିତି ଗୋଟେ ଜାଗା ହେଇଗଲା, ସେଇଠି ଆପଣମାନେ personal work account Gmail ID use କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ୱାର୍କ ପାଇଁ ବିଜନେସ୍ ମାନେ ଆକାଉଣ୍ଟ ଖୋଲିବେ, ସେଇଟା ଶିଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ରିଏଟ୍ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଜିମେଲ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆମକୁ ପ୍ଲେ ଷ୍ଟୋରକୁ ଦରକାର ହେବ। ଆପଣ ପ୍ଲେ ଷ୍ଟୋରକୁ ଯିବେ। ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣଙ୍କୁ ଏଇ ଯୋଉ ଆପଣଙ୍କ ପ୍ରୋଫାଇଲ ଅଛି, ପ୍ରୋଫାଇଲ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖାଯିବ। ତାପରେ ଆପଣମାନେ କୋଉଠି କ୍ଲିକ୍ କରିବେ ନା, ଏଠି ଆମର ଯୋଉ ସୁଇଚ୍ ଆକାଉଣ୍ଟ ଅଛି, ଏଇ ସୁଇଚ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯାହା ବି ଆପଣଙ୍କ ଜିମେଲ ଥିବ, ଏଠି ଆପଣଙ୍କୁ ଶୋ କରିନେବ। ଆଉ ଏଠି ଶୋ କଲା ପରେ ଆପଣଙ୍କୁ ତଳକୁ ଗୋଟେ ଅପସନ ଆସିବ, ଏଡ୍ ଅନାଦର ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଠି ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ଯୋଉ ଫିଙ୍ଗର ପ୍ରିଣ୍ଟ ହେଇଗଲା କି ଆପଣଙ୍କୁ ପାସୱାର୍ଡ ହେଇଗଲା, ଏଠି ପାସୱାର୍ଡଟା ଦେଇଦେବେ। ପାସୱାର୍ଡଟା ଦେଲା ପରେ ଏଠି ଆପଣଙ୍କୁ ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ ଏମିତି ଶୋ ଦେଖାଇଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୱାର୍କ ପାଇଁ ଜିମେଲ ଆଇଡି ଖୋଲିବା ପାଇଁ ହେଲେ ଆମକୁ ଏଠି ଯୋଉ କ୍ରିଏଟ୍ ଆକାଉଣ୍ଟ ଉପରେ ଅଛି, ଏଇ କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ କଲା ପରେ ଦେଖ, ଏଠି ଦୁଇ ପ୍ରକାରର ଅଛି। ଗୋଟେ ଏଠି ଲେଖିଛି ଫର ମାଇ ପର୍ସନାଲ ୟୁଜ୍, ଆଉ ଏଠି ଦେଇଛି 2 ନମ୍ବରରେ ଆମର for work or my business. So friend, ଦେଖ, ମୁଁ ପର୍ସନାଲ ପାଇଁ ଗୋଟେ କହିଥିଲି ମୁଁ ଏଠୁ ଆଗରୁ ଦୁଇ ପ୍ରକାର ଥିଲା। ସୋ ଫ୍ରେଣ୍ଡସ୍, ଆମକୁ ୱାର୍କ ପାଇଁ କରିବା ପାଇଁ ମତେ ଜିମେଲ ଆଇଡି କ୍ରିଏଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ୱାର୍କ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯୋଉ ଫାର୍ଷ୍ଟ ନାଁଟା ଥିବ, ଏଠି ଆପଣ ଫାର୍ଷ୍ଟ ନାଁଟା ଦେଇଦେବେ, ମୁଁ ଆପଣଙ୍କ ଲାଷ୍ଟ ନାଁଟା ଦେଇଦେବି। ତ ଫ୍ରେଣ୍ଡ, ମୁଁ ମୋ ନାଁଟା ଦେଇଦେଉଛି। ମାନିନିଅ ମୋ ନାଁ ନିଗମ।
ନିଗମ ଦେଇଦେଲି। ନିଗମ ଦେଇଦେଲା ପରେ ମୋର ଟାଇଟେଲ ହେଉଛି ସାହୁ ଦେଇଦେଲା ପରେ ଏଠି ଆପଣମାନେ କ'ଣ କରିବେ? ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥଟା ମାଗିବ। ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ଏଠି ମୁଁ ଦେଇଦେଉଛି ମୋର ଫେବୃଆରୀ, ଡେ ହେଉଛି 25, ଇୟର ହେଉଛି 2008। ତ ଏଠି ଆପଣଙ୍କ ଜେଣ୍ଡର ବି ସିଲେକ୍ଟ କରିନେବେ। ଏଠି ଜେଣ୍ଡର ମୋର ମେଲ୍ ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କ ଯୋଉ ଏଠି ଜିମେଲ୍ ଆଇଡି ଏଠି ଶୋ କରିଦେବ। ଏଠି ଆପଣମାନେ ନିଜେ ଜିମେଲ୍ ଆଇଡି କ୍ରିଏଟ୍ କରିପାରିବେ, ନହେଲେ ତ ଏଠୁ ଆପଣ ଚୁଜ୍ ବି କରିପାରିବେ। ଏଠି ମୁଁ ମୋ ଜିମେଲ୍ ଆଇଡି ଦେଇଦେଉଛି ଏଠି ନିଗମ। ଆପଣଙ୍କ ନାଁଟା ଦେଇଦେବେ। ନାଁଟା ଦେଲା ପରେ ଏଠି 1234 କି ଯୋଉଟା ହେଲେ ଗୋଟେ ଦେଇଦେବେ। ଦେଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଯୋଉ ପାସୱାର୍ଡଟା, ଏଠି ପାସୱାର୍ଡଟା ଆପଣମାନେ ଦେଇଦେବେ। ମୋ ପାସୱାର୍ଡଟା ଆସି ଏଠି ଦେଇଦେଲି 123। ଦେଇଦେଲା ପରେ ଦେଖ, ଏଠି ଆପଣ ନେକ୍ସଟ ଉପରେ ଏଠି କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆମର ଯୋଉ ଜିମେଲ ଆକାଉଣ୍ଟଟା ହେଇଛି, ଏଠି ଆପଣ ଦେଖିପାରୁଥିବେ, ଏଠି ମୋର ଜିମେଲ ଆକାଉଣ୍ଟ ଏଠି ନିଗମ ସାହୁ ନାଁରେ ଆମର ବିଜନେସ ଜିମେଲ ଆକାଉଣ୍ଟ କ୍ରିଏଟ ହେଇସାରିଛି। କ୍ରିଏଟ ହେଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତାର ପ୍ରାଇଭେସିର ଯୋଉ କଣ୍ଡିସନ ଅଛି, ତାର ଏଠି ସବୁ ଆପଣ ପଢିପାରିବେ, ଏଠି ଦେଇଦେଇଛି। ତାପରେ ଏଠି ଆପଣ ଏଗ୍ରି ଉପରେ ଆପଣ କ୍ଲିକ୍ କରିଦେବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡିଂ ନେବ। ଲୋଡିଂ ନେଉଛି ଫ୍ରେଣ୍ଡସ୍, ଏଠି ଟିକେ ଲୋଡିଂ ନେଇଯିବ। ଲୋଡିଂ ନେଲା ପରେ ଆମର ନେକ୍ସଟ ଆସିଯିବ। ଦେଖ, ଏଠି ପୁଣି ଆସିଗଲା। ଆମର ଯୋଉ ଜିମେଲ ଆକାଉଣ୍ଟ ଆମେ ଖୋଲିଥିଲେ, ତାକୁ ଆମେ କେମିତି ଚେକ୍ କରିବା? ତ ଫ୍ରେଣ୍ଡସ୍, ପୁଣି ଆପଣମାନେ କଣ କରିବେ ନା, ଏଇ ଯୋଉ ପ୍ରୋଫାଇଲ ଅଛି, ପ୍ରୋଫାଇଲ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ ଉପରେ କ୍ଲିକ୍ କଲା ପରେ ଏଇ ଯୋଉ ଆମର ସୁଇଚ୍ ଆକାଉଣ୍ଟ ଅଛି, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ କ୍ଲିକ୍ କଲା ପରେ ଏଠି ମୋର ଦେଖ, ଲାଷ୍ଟରେ ଯୋଉ ଅଛି ଆମର ଏଇଠି ଆମର ନିଗମ ସାହୁ ନାଁରେ ଗୋଟେ ଜିମେଲ ଆକାଉଣ୍ଟ କ୍ରିଏଟ ହେଇସାରିଛି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବିଜନେସ୍ ୱାର୍କ ପାଇଁ ଆପଣମାନେ ଜିମେଲ ଆଇଡି କ୍ରିଏଟ କରିପାରିବେ। ମୁଁ ଆଜି ଆପଣଙ୍କୁ ଶିଖେଇଲି ଏଇ ଭିଡିଓରେ, ଆପଣମାନେ କେମିତି ବିଜନେସ୍ ୱାର୍କ ପାଇଁ ଆମର ଜିମେଲ ଆଇଡି କେମିତି କ୍ରିଏଟ କରିବେ ଏବଂ ଆପଣ ଜିମେଲ ଆଇଡି କେତେ ପ୍ରକାରର, ଜିମେଲ କୋଉ କୋଉ ଜାଗାରେ ୟୁଜ୍ ହୁଏ, ମୁଁ ବି ସେଇଟା ବି ଶିଖେଇଦେଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଏଠି ରଖିବା। ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡିଓରେ ଦେଖାବା। ରହୁଛି, ଜୟ ଜଗନ୍ନାଥ।